ଆଣିବା କାଞ୍ଚଡ଼ା କିଛି ନା ଚୁଚାଡ଼ା କାହିଁ ଚୁଚାଡ଼ା ମେଲାନି ନା କ'ଣ? ମେଲାନି।
ନାଇଁ, ହୁଡ଼ିଏ ଛତୁ ମଞ୍ଜି। ଏଇଟା ହଉଛି ଛତୁ ମଞ୍ଜି।
ନୀଳ ଭାଇ, ତମକୁ କେବେ ମୁଁ ଅଭଦ୍ର କହିଛି? ନୀଳ ଭାଇ, ତମ ହୋଟେଲରେ କିଏ କିଏ ହଉଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଚାଲନ୍ତୁ, ଆଜିର ଗୋଟେ ଫେସ୍ ବ୍ଲଗ୍ରେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଉ ରୀନା ଗୋଟେ ଆଡ଼େ ପଠଉଛି, କ'ଣ ଆଣିବେ କୁହ?
ଛତୁ ମଞ୍ଜି ଆଣିବ, ଆଣିଲା ପରେ ଭିଡ଼ିଓ ବନେଇବା। କ'ଣ ଛତୁ ମଞ୍ଜି ପକେଇବା ସବୁ ମୁଁ ମୋବାଇଲରେ ଦେଖିଛି କି ସବୁ ଛତୁ ମଞ୍ଜି ପକଉଛନ୍ତି।
ଆଙ୍କେ କେବେଠୁ ମୁଁ ସୁରତ ଆସିବାର 15 ଦିନ ହେଲାଣି, ଆଙ୍କେ ଘୋଷି ହେଉଛି ଖାଲି ଛତୁ ଆଣ, ଛତୁ ମଞ୍ଜି ଆଣ ଆଉ ଛତୁ କରିବା।
ଆଉ ଏତା ସେ ନଡ଼ା ଆଣିବ, ନଡ଼ା ହେଲେ ରଖୁଛନ୍ତି, ଛତୁ ବନଉଛନ୍ତି।
ତ ଚାଲନ୍ତୁ ଦେଖିବା କେଉଁଠି ଛତୁ ମଞ୍ଜି ମିଳୁଛି। ଆମ ସେରଡ଼ ବଜାରରେ ପଚାରି ଯାଇଥିଲି, କିନ୍ତୁ ଛତୁ ମଞ୍ଜି ମିଳିଲାନି। ଆଉ ସେଥିପାଇଁ ଆଉ କେଉଁଠି ଦେଖିବାକୁ ଯିବା। ଆଉ ଛତୁ ମଞ୍ଜି ଯେଉଁଠି ହେଲେ ଆଣିବାକୁ ପଡ଼ିବ, ନହେଲେ ଲାଗୁଛି ଆଙ୍କେ ଆଉ ଘରେ ମାଦେନି। ଏଇ ଦେଖନ୍ତୁ, ଏଇଠି କପଡ଼ା ପତ୍ର ଶୁଖା ହେଇଛି। ଆଜି ଗାଧେଇଲାଠୁ ପୁରା ଘରେ ଖାଇଲାଠୁ 12ଟା ହେଲାଣି। ଗାଧପତ୍ର କରିକି ଖାଇବା ପିଇବା କଲାଠୁ ଡିବାକର ଆସିଛି। ଆମେ ଦୁଇ ଜଣ ଯାକ ଯିବୁ, କେଉଁ ପର୍ଯ୍ୟନ୍ତ ଯିବୁ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଭଲ।
ହଁ।
ଆରେ ଛତୁ ମଞ୍ଜି ସେରଟ ବଜାରରେ ତ ମିଳିଲାନି। ଏବେ ସିଆଡ଼େ କୁଆଡ଼େ ବୁରୁପଡ଼ା କି ପିତ୍ତଳ ସିଆଡ଼େ କୁଆଡ଼େ ଯିବାକୁ ପଡ଼ିବ ନା ନାଇଁ? ଆଉ ଯେମିତି ହେଲେ ଆଜି ଛତୁ ମଞ୍ଜି ଆଣିବାକୁ ପଡ଼ିବ। ଏ ଦେଖୁଛ କେମିତି ଖରା କାଟୁଛି ଏହାରେ, ନା ନାଇଁ? ହଉ, ଆଇଲାଠୁ ବେଳ ବୁଝିବା ଲାଗୁଛି, ଦେଖିବା କ'ଣ ହେଉଛି।
ନାଇଁ, ଯେମିତି ଜଲ୍ଦି ହବ ସେମିତି ଆସିବା ନା।
ହଁ, ଚାଲ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ରନିଂରେ। ଚାଲ। ଏଇଟା ହେଉଛି ଆମ ଗାଁ ବନ୍ଧଟା, ବହୁତ ଚିକଣ ଅଛି, ମାଛ ବହୁତ ଅଛି, ବହୁତ ମାଛ ଅଛି ଏଠି।
କୋଉ ମାଛ?
କଉ ମାଛ ଅଧିକ ଅଛି ଏଠି। ରୋଡ଼ରେ ଧାନ ଶୁଖେଇଛନ୍ତି। ଆମ ଗାଁରେ ଏଇଠି ଦେଖନ୍ତୁ, ଏଇଠି ପାଣି ଜମିକିରି ଅଛି। ଏଇଠି ଦେଖନ୍ତୁ, ଏଇଠି ପାଣି ପୁରା ଜମିକିରି ଅଛି। ଏତିକି ବଡ଼ ଅସୁବିଧା ହେଉଛି, ଗାଡ଼ି ଯେତିକି ନେବା ବେଲେ ପୁରା ଧୀରେ ନେବାକୁ ପଡ଼ୁଛି, ନାଇଁ କି?
ହଁ।
ଦୁଇ ସାଇଡ଼୍ ପୁରା ହାରେ ଜମି ଯାଉଛି ହାରେ।
ହଁ।
ତ ଏନି ଟାଇମ୍ ପାଣି ସେଇଠି ଜମି ରହୁଛି, ବର୍ଷା ଦିନ ଖରା ଦିନ ସବୁ। ଏବେ ତ ଖରା ଦିନ ଆସିଲାଣି, ଏବେ ତ ଶୀତ ଦିନ ଚାଲିଛି ନା?
ହଁ।
ତଥାପି ସେଇଠି ପାଣି ଜମି ରହୁଛି। ଦେଖନ୍ତୁ, ଏଇଟା ହେଉଛି ଶୀତଳା ମନ୍ଦିର ସେରଗଡ଼ର, ଆଉ ବହୁତ ସୁନ୍ଦର ଭାବେ ବନେଇଛନ୍ତି, ଆଉ ଦେଖିବା ମଜା ଲାଗୁଛି। ସେ ଭିତରେ ହେଲେ ଖେଳ ସବୁ ଥିବ ପରା। ଆଉ କେଉଁଦିନ ଆସିଲେ ଆପଣମାନଙ୍କୁ ପୁରା ଆର ପୁରା ଷ୍ଟୋରି ଦେଖେଇବି। ତ ସାଙ୍ଗମାନେ, ଏଇଟା ହେଉଛି କେଉଟ ସାହି। ଏଇଟା ହେଲେ ମଧ୍ୟ ଆମ ସେରଡ଼ର କେଉଟ ସାହି। ଏଇଟା ହେଲେ ମଧ୍ୟ ରାସ୍ତା ସବୁଆଡ଼େ ପ୍ରକାର କାଚଡ଼ା ହେଇକିରି ଆଗା ରହୁଛି, ଆଉ ଏମିତି ଖାଲ ଢେପ ହେଇକିରି ଅଛି ଯେ ନୂଆ ଗାଡ଼ି ହେଲେ ଅଳ୍ପ ଦିନରେ ପୁରୁଣା ହେଇଯିବ। ତ ସାଙ୍ଗମାନେ, ଏଇଟା ହେଉଛି ଶେରଗଡ଼ର ନୃସିଂହ ମନ୍ଦିର ବା ଜଗନ୍ନାଥ ମନ୍ଦିର, ଦୁଇଟା ଯାକ ଅଛି। ଆଉ
ରଜାହାର ସିଂହ।
ରଜାହାର ସିଂହଦ୍ୱାର ଏଇଟା ନା? ଆଉ ଭିତରକୁ କେଉଁଦିନ ଯିବା, ଏଇଟାର ଏଠିକାର ପୁରା ଷ୍ଟୋରେଜ୍ ମୁଁ ଆପଣମାନଙ୍କୁ ଦିନେ ଦେଖେଇବି। ଆଉ ଚାଲନ୍ତୁ ଏବେ ବଜାରକୁ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ପେଟ୍ରୋଲ ଭରା ସରିଲା, ଏବେ ଚାଲ ଗାଡ଼ି ଏଥର ଆଗକୁ ବଢ଼ିଆ ଚାଲ। ତ ସାଙ୍ଗମାନେ, ଏଇଟା ହେଉଛି ବର୍ତ୍ତମାନ ଏଇଟା ହେଉଛି ଚାରି ଛକ। ଆଉ ଚାରି ଛକରୁ ସିଆଡ଼େ ଗଲେ ଦିଗପହଣ୍ଡି, ଇଆଡ଼େ ଗଲେ କାଟୁ, ଇଆଡ଼େ ଗଲେ ସୋରଡ଼ା। ବର୍ତ୍ତମାନ ଆମେ କୁଆ ଯିବା ଏ ଛକରୁ?
ଆମେ ପିତ୍ତଳ ଆଡ଼େ ଯିବା ପରା।
ହଁ।
ହେଲେ ଏପଟେ ଯିବା।
ଏଇପଟେ ଯିବା ଆମେ। ଆମେ କାଟୁ ବାଟେ ଯିବା। ହଁ, ଏଇଠି ସବୁବେଳେ ଗାଡ଼ି ନାଗିଥାଉଛି। ବର୍ତ୍ତମାନ ପାର୍ବତୀ ଗାଡ଼ି ନାଗିଛି ଏଠି। ଦିନ ବର୍ତ୍ତମାନ 2ଟା ହେଇଛି, କିନ୍ତୁ ଗୋଟେ ହେଲେ ଲୋକ ନାହାନ୍ତି, ପୁରା ନିଛାଟିଆ। ତାମାନେ ଦିନବେଳେ ଯେତିକି ଲୋକ ନାହାନ୍ତି, ତାହେଲେ ରାତିରେ ଭାବ ଯେ କ'ଣ ଏ ଜାଗା କ'ଣ ହେଇପାରେ।
ଏଇ ବିଲକୁଲ ଯିବା ଆସିବା, ଏକଲା ଯିବା ଆସିବା ପୁରା ବିଲକୁଲ ସେଫ୍ ନାହିଁ। କେଉଁ କାଇମାଇରେ ଏମିତି ଗୋଟେ ବାଇକ୍ ଯାଇଥାଉଛନ୍ତି। ଆଉ ସେଇଠି ଯେଉଁ ଗ୍ରାଉଣ୍ଡ ଦେଖୁଥିବେ, ସେଇଠି ତା ସେକାନି ଗୋଟେ ମନ୍ଦିରଟେ ଅଛି। ଆଉ ସେ ମନ୍ଦିରଟାରେ ସେଇଠି ଭଲ ସୁନ୍ଦର ଗୋଟେ ମନ୍ଦିରଟା ଅଛି। ସେଇଠି ଆମେ ଉପରକୁ ଯାଇନୁ, ବର୍ତ୍ତମାନ ଖାଲି ତଳେ ରହି ଦେଖିଦେଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତ କେହି ହେଲେ ଲୋକ ନାହାନ୍ତି, କିନ୍ତୁ ଆମର ଏଠି ବାଇକ୍ ରହିଲା। ଆଉ ଏଠି ଗୋଟେ ସୁନ୍ଦର ଜାଗାଟେ ଅଛି, ସେଇଠି ଅଛି। ଆଉ ଡିବାକର ସେଇଠି ଠିଆ ହେଇଛନ୍ତି। ସେଇଠି ଗୋଟେ ସୁନ୍ଦର ଜାଗାଟେ ଅଛି, ସେଇଠି ଆପଣମାନଙ୍କୁ ଯାଇ ଦେଖାଉଛି। ଏଇଠି ତା ପୂର୍ବରୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଠି ହାତୀ ଆସୁଛି ବୋଲି ଲେଖା ହେଇଛି। ଦେଖନ୍ତୁ, ଏଇଠି ପିଲା ହାତୀ, ବଡ଼ ହାତୀ ଅଛି ବୋଲି। ଏଠି ହାତୀ ପ୍ରତି ସାବଧାନ ନାଇଁ ଡିବାର। ଏଠି ହାତୀ ଅଛି, ସେଥିପାଇଁ ତାକୁ ଧରିକିରି ଆମେ ଜାଗ୍ରତ ହେବା ଦରକାର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ଗାଡ଼ି ସେଇଠି ଅଛି, ସେ ରୋଡ଼ରେ, ମେନ୍ ରୋଡ଼ରେ। ଆଉ ଆମେ ଏପଟେ ବୁଲିକିରି ଆସିଲୁ। ତ ଏଇପଟେ ଦେଖନ୍ତୁ, ଯାହାକି ଏଇଟା ପିକନିକ୍ କରିବାକୁ ବହୁତ ବେଷ୍ଟ ଜାଗା। ଡିବାର, ଇଆଡ଼େ ଆସ। ଏ ଜାଗାଟା ପିକନିକ୍ କରିବାକୁ ବହୁତ ବେଷ୍ଟ ଜାଗା, ଯାହାକି ଆମର ସେ ଅଞ୍ଚଳରେ ପାଖାପାଖି କିଛି ଏମିତିଆର ଜାଗା ନାହିଁ ବହୁତ।
ଏକୁଟିଆ।
ଏକୁଟିଆ ଏଇଟା ଠିକ୍ ନାହିଁ, ସେଇଟା ସେଫ୍ ନାହିଁ।
ଭୟ ଲାଗିବ, ହଁ।
ଭୟ, ହଁ।
ପୁରା।
ଏଇଠି ଆଖପାଖରେ କୌଣସି ଗାଁ ନାହିଁ ନା?
ହଁ।
ନା ନାଇଁ।
ଏକୁଟିଆର ଜାଗା ନାହିଁ ଏଇଟା। ଆମର ସାଙ୍ଗସାଥି ମାନେ ଏମିତି ଆସିକିରି ଆମେ ପିକନିକ କରିବା, ଆଜି ମौज ମଜଲିସ କରିବା, ଯୋଉ ନୂଆ ବର୍ଷ ଏମିତି ସମୟରେ ଆସିଲେ ହବ। କିନ୍ତୁ ବହୁତ ମାନେ ଚେରି ଭଳିଆ ପଥର ପଡିଛି।
ଓ ସୁନ୍ଦର ଜାଗାଟେ। ପଥର, ହଁ, ଏ ପଥର ଜାଗା ମାନେ ଚେରି ଭଳିଆ ପଥର ପଡ଼ିଛି, ବହୁତ ଦେଖିବାକୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା କ'ଣଟା? ଏଇଟା ଗୋଟେ କ'ଣଟା?
ଏଇଟା ଗୋଟେ ଗଛଟା କ'ଣ?
ଏଇଟା କି ଗଛଟା?
ଲୟ ହଉନି।
ହଁ।
ଏଇଟା ଗୋଟେ ଗଛଟା।
ତ ସାଙ୍ଗମାନେ, ଏଇଟା କି ଗଛ ମୁଁ ଜାଣିପାରୁନି। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ କି ଗଛଟା କେଜାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ବଜାରକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଏଠିକାର ବେଶୀ ଡ୍ରମ୍ ବିକା ହେଉଛି। ଆଉ ଏଇ ଯେଉଁ ଦେଖିପାରୁଥିବେ, ସବୁଆଡ଼େ ଯେଉଁଠି ଦେଖିବେ ଖାଲି ଡ୍ରମ୍। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଖୋଜିବା କ'ଣ ଛତୁ ମଞ୍ଜି। ଦେଖନ୍ତୁ, ଏଇ ସେଇ ମାର୍କେଟ, ଯାହାକି ଦେଖିପାରୁଥିବେ, ଏଇଟା ହେଉଛି ପିତ୍ତଳ ଆଉ ଡ୍ରମ୍, ଯେତେ ପ୍ରକାର ସବୁ ଡ୍ରମ୍ ଏଠି ମିଳୁଛି। ଦେଖନ୍ତୁ ସବୁଆଡ଼େ। ମିଳିବ।
ପିତ୍ତଳରେ ନଈତଳ ସାଇକି ଝିଅ ଡେରା ଲୋକଟି ରମ୍ବା ହେଇଗଲେ ଗୋଟା ସେ ଚାଷ କରି ମୋଟ ପାର୍ଶ୍ୱ ସେ ନେଇଥାଉଛି ରଖିବା ପାଇଁ ଆଉ।
ତମେ ମେନ୍ ବାଣ୍ଡ ଲୋକ ନା ବଡ଼ ଲୋକ?
ନୀଳ ଭାଇ, ତମକୁ କେବେ ମୁଁ ଅଭଦ୍ର କହିଛି? ନୀଳ ଭାଇ, ତମ ହୋଟେଲରେ କିଏ କିଏ ହଉଛନ୍ତି?
ଭଦ୍ରତା ରାଗ।
ଭଦ୍ରତା ରାଗ।
ଭାବୁଛ ସେ ପ୍ରକାର ଭଦ୍ରତା ରାଗ।
ହୋଟେଲରେ ସେଟା ଯାହା ବି
ବଡ଼ ଲୋକ ସେଟା।
କୋଉଠୁ ରହିବ ସେଠି ହବ।
ନା, ତମେ ବଡ଼ ଲୋକ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ସେ ରୋଡ଼ ପଳେଇ ଆସିଲୁ। ଦେଖନ୍ତୁ, ନବୀନ ବାବୁ ଅଛନ୍ତି। ଏ କ'ଣ ନବୀନ ନାହିଁ, ବିଜୁ ପଟ୍ଟନାୟକ। ଏବେ ଚା ପିଇବା ଏଇଠି, ଚା ପିଇବା ସବୁଦିନ ଆମେ ଆଉଛୁ। ଡିବାର ସବୁଦିନ ଏଇଠି ତମେ ଆଉଛ ନାଇଁ?
ଚା ଭଲ ଲାଗୁଛି ଆମକୁ।
ଏଇଠି ଚାଟା ଭଲ ଲାଗୁଛି ନାଇଁ? ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଆପଣ ତ ଜାଣିଲେ ଯେ ଯେଉଁ ଛତୁ ମଞ୍ଜି ପାଇଁ ଯାଇଥିଲି, ସେ ଛତୁ ମଞ୍ଜି ମିଳିଲାନି। କିନ୍ତୁ ରୀନାକୁ କହିବା ଯେ ଛତୁ ମଞ୍ଜି ମିଳିଲା, ତାଙ୍କର କ'ଣ ତାଙ୍କେ କ'ଣ ଭାବୁଛନ୍ତି ଦେଖିବା। ଆଉ ଚାଲନ୍ତୁ, ଏବେ ମୁଁ ଘରକୁ ପଳେଇ ଆସିଲି। ଏବେ ଚାଲନ୍ତୁ, ଏବେ ଘରକୁ ଯିବା ହେଲା। ତ ସାଙ୍ଗମାନେ, ମୁଁ ଏବେ ଛତୁ ମଞ୍ଜି ଆଣିବାକୁ ଯାଇଥିଲି ଆଉ 1000 ଟଙ୍କା ନେଲା ଛତୁ ମଞ୍ଜି, ଗୋଟେ କାଞ୍ଚଟାରେ ଅଛି।
କାଇଁ ବା କାଞ୍ଚଟା କାଇଁ କି ନା ଚୁଚାଡ଼ା କାଇଁ ଚୁଚାଡ଼ା ମେଲା ନା କଣ?
ଏଁ?
ମିଳିଲାନି।
ନା, ଇଏ କୋଉଠି ଛତୁ ମଞ୍ଜି? ଏଇଟା ହଉଛି ଛତୁ ମଞ୍ଜି ହେଲା।
ଏଟା ତ ମିଛ କହିଯାଉଥିଲା। ଇଏ ଚପଲଟା ଧରି ଆଇଲି, କୋଉଠି ରଖିଛ? କାହିଁକି ଦେଖ।
ଏଁ?
କାହିଁ ତମ ଛତୁ ମଞ୍ଜି ଆଣିବାକୁ ଯାଇଥିଲ, କାହିଁ ମିଳିଲାନି ନା କଣ ବା?
ନା, ଏ ଛତୁ ମଞ୍ଜି ମିଳିଲାନି।
କେମିତି ହଁ?
ବେଲା ଏବେ ତମ ସ୍ୱପ୍ନ ଭାଙ୍ଗିଗଲା, ଚୁରମାର ହେଇଗଲା।
ନହେଲେ ଗଲା, ନହେଲେ ସୁରତ ଚାଲ।
ଏ ଛତୁ ମଞ୍ଜି ଏବେ ଏ ମାସରେ ଫିଣି ହଉନି। ଏବେ ଏଇଟା ଡିସେମ୍ବର ଚାଲିଛି, ଏ ମାସରେ ହଉନି, ଆଉ 2 ମାସ ପରେ ଫିଣି ହବ, ଏମିତି ହେଲି କହିଲା, ମନା କରିଦେଲା।
2 ମାସ ପରେ?
ଘରକୁ ଯାଇଥିଲୁ, ଯାହାର ଯିଏ ଛତୁ ମଞ୍ଜି ବିକୁନି କି, ତାଙ୍କ ଘରକୁ ଯାଇଥିଲୁ।
2 ମାସ।
ଆଉ ବେଲା ଆଉ 2 ମାସ ପରେ ଯାଇକିରି ଛତୁ ମଞ୍ଜି ମିଳିବ।
ପୁଷ, ମାଘ, ଫଗୁଣ। ପୁଷ, ମାଘ, ଫଗୁଣ, ହେଲେ ଫଗୁଣ ମାସରେ। ଆ ଆ ଆ ଆ।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ପିଲା ତ ଆରାମରେ ଶୋଇଛି। ସାଙ୍ଗମାନେ ଚାଲନ୍ତୁ, ଏବେ ଭିଡ଼ିଓଟା ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ କ'ଣ କରିବେ? ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହଁ, ରହିଲି।